ନମସ୍କାର ଦର୍ଶକ ବନ୍ଧୁ, ଆଉ ଆପଣମାନେ ଆମର ଏ ଭିଡ଼ିଓରେ ଦେଖିବେ, ଆମଠୁ ଏ 305 ନମ୍ବର ଶାଢ଼ୀ ଗୋଟେ ନେଉଛନ୍ତି
ରାଜେଶ ମହାରଣା।
ମହାରଣା, ଫୁଲନଖରା, କଟକରୁ। ଆଉ ମୁଁ ଗୋପାଳ ଚନ୍ଦ୍ର କରଣ।
ନମସ୍କାର, ମୁଁ ରୀତାଞ୍ଜଳୀ କରଣ। ତ ରାଜେଶ ବାବୁ ଆମକୁ ଫୋନ୍ କରି ଆଉ ମେସେଜ୍ କରି ଏଇ 305 ନମ୍ବର ଶାଢ଼ୀଟି ବୁକିଂ କରିଥିଲେ। ତ ଆପଣମାନେ ଯଦି ଆମଠୁ ଶାଢ଼ୀ ନେବାକୁ ଚାହୁଁଛନ୍ତି, ତ ଆମ ସାଙ୍ଗେ ଯୋଗାଯୋଗ କରନ୍ତୁ, ଶାଢ଼ୀ ଖଣ୍ଡେ ଆମଠୁ ନେବେ, ଆମ ମାଣିଆବନ୍ଧୀ ହାତ ବୁଣା ଶାଢ଼ୀ।
ବର୍ତ୍ତମାନ ଶାଢ଼ୀ ରେଟ୍ ଟିକେ କମ୍ ଅଛି। ଆଉ ଯେଉଁମାନେ ଇନକ୍ୱାରି କରିବାକୁ ଚାହୁଁଛନ୍ତି, ଆମକୁ ଆମରି ନମ୍ବରରେ ଫୋନ୍ କରିକି ଇନକ୍ୱାରି କରନ୍ତୁ। ଯଦି ଆପଣଙ୍କର ପସନ୍ଦ ହୁଏ, ଆମଠୁ ଶାଢ଼ୀ ଖଣ୍ଡେ ଖଣ୍ଡେ ନିଅନ୍ତୁ। ଏଇଠି ହେଉଛି ଆମର 305 ନମ୍ବର ଶାଢ଼ୀ, ଯିଏକି ନେଉଛନ୍ତି ରାଜେଶ ମହାରଣା, ଫୁଲନଖରା।
କଟକ।
ଆଉ କଟକରୁ। ସାର୍ଙ୍କ ପାଇଁ ଆମେ ଶାଢ଼ୀଟି ପୁରା ଭଲ ଭାବରେ ଚେକ୍ ଚାକ୍ କରିକି ଦେଖିଦେଉଛୁ। ଆଉ କେଉଁଠି କିଛି ପ୍ରୋବ୍ଲେମ୍ ଯଦି ଥିବ, ଆମେ ଶାଢ଼ୀ ରଖିଦେବୁ, ଦେବୁନି। ଆଉ ସବୁ ଚେକ୍ ଚାକ୍ କରିସାରିଲା ପରେ ଆମ ମନକୁ ଯେତେବେଳେ ସାଟିସ୍ଫାଏଡ଼ ଲାଗିବ, ଆମେ ତାପରେ ଶାଢ଼ୀଟି ପ୍ୟାକ୍ କରିକି ସାର୍ଙ୍କ ଘରକୁ ଆଜି ଆମେ ଡାକ ଯୋଗେ ପଠାଇଦେବୁ।
ଏପଟେ ବୁଲେଇ
ଏଇଟା କ'ଣ ଟିକେ ଦେଖିବା।
ସୂତା ମ ଟିକେ ଟିକେ ସୂତା ଲାଗିଯାଉଛି ଆମ।
ଆମେ ପ୍ରତ୍ୟେକଟି ଜିନିଷ ପୁରା ଟେକ୍ନିକ୍ କରିକି ଚେକ୍ କରୁଛୁ, ତାପରେ ଆପଣଙ୍କ ପାଖକୁ ପଠାଉଛୁ। ଆଉ କାହିଁକିନା ଆମର ବହୁତ ବଡ଼ ଲକ୍ଷ୍ୟ ନେଇକି ଆମେ ଆସିଛୁ ଫେସବୁକ୍କୁ। ଆମେ ବହୁତ ଦିନ ଯାଏ ବେପାର କରିବୁ। ଆମେ ଏମିତି ଆପଣମାନଙ୍କୁ ଶାଢ଼ୀ ଯୋଗେଇବୁ।
ତ ରାଜେଶ ବାବୁ, ଆପଣଙ୍କ ଶାଢ଼ୀଟି ଆମେ ଚେକ୍ କରିକି ଦେଖିଦେଇଛୁ, ଶାଢ଼ୀଟି ଭଲ ଅଛି। ଆଜି ଆମେ ଆପଣଙ୍କ ଘରକୁ ପଠାଇଦେବୁ। ଆପଣ ପାଇଲେ ଯଦି ଭଲ ଲାଗିବ, ଆପଣ ସାଇ ପଡ଼ିଶା ଟିକେ ଦେଖେଇବେ, ଆପଣ ଆମଠୁ ଗୋଟେ ଖଣ୍ଡେ ଶାଢ଼ୀ ନେଇଛନ୍ତି। ଯଦି ତାଙ୍କମାନଙ୍କ ମନ ହୁଏ, ତ ଆମ ନମ୍ବର କହିବେ, ଆମକୁ କଲ୍ କରିବେ ଆଉ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ। ତ ରହିଲା ଆଜ୍ଞା, ନମସ୍କାର।